ମୁଁ 2ଟା ଫୋନ୍ ଲଗେଇଲି, ବାଇଚାନ୍ସ ସାଉଣ୍ଡ କଥା ହେଇଯିବ।
ନାଇଁ ନା, ମୋ ଗାଡ଼ିରେ ଅଛି।
ତାକୁ କୁଶପୁତ୍ତଳା ଦାହ କରାଯାଇଛି, କ'ଣ ରହିଥିଲା କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମ ମାନେ ଆମେ ରାଲିରେ ଆସିକି ତାଙ୍କର କୁଶପୁତ୍ତଳା ଦାହ କରୁଛୁ। ଏଇଟା ପ୍ରତ୍ୟେକ ଜିଲ୍ଲାରେ ମାନେ ହେଡ଼କ୍ୱାର୍ଟରରେ ହେବ ଆଉ ଅନେକ ଜିଲ୍ଲାରେ ହେଇଗଲାଣି। ଆଜି ଆମ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ହେଇଛି।
ଆପଣଙ୍କ ଜିଲ୍ଲା ହେଇଥିଲେ ଆପଣ କେବେ କରିବେ?
ସୁନ୍ଦରଗଡ଼ରେ ନିଶ୍ଚୟ କରିବୁ, ଆମେ ସଂକ୍ରାନ୍ତି ପରେ ପରେ।
ମ୍ୟାଡ଼ାମ, ଏ ଯୋଉ ଏଭଳି ମନ୍ତବ୍ୟ ବାରମ୍ବାର ଦେଉଛନ୍ତି ହେମନ୍ତ ବିଶ୍ୱ ଶର୍ମା, କାରଣ କ'ଣ? ଏଭଳି କିଛି ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଥିଲେ, ଆପଣଙ୍କ ପିତା ମଧ୍ୟ ମୁଖ୍ୟମନ୍ତ୍ରୀ ଥିଲେ, ଆପଣଙ୍କ ଅନୁଭବ ଥିବ, ତାଙ୍କର ଗୋଟେ ଗରିମାମୟ ପଦବୀ, ସେ ପଦବୀର ଏହା ଚିହ୍ନ ହଉନି କି?
ଦେଖନ୍ତୁ, ଖାଲି ହେମନ୍ତ ବିଶ୍ୱ ଶର୍ମା ନୁହେଁ, ଅନେକ ନେତା ବିଜେପି ଦଳର, ଖୁଦ୍ ମାନେ ଆମର ପେଟ୍ରୋଲିୟମ ମିନିଷ୍ଟର ବି ସଂସଦ ଭବନରେ ରହିକି ସଂସଦର ଅପମାନ କରିଥିଲେ। ମାନେ ସେମାନଙ୍କୁ ଏଟିକେଟ୍ ଜଣା ନାହିଁ, କୋଉଭଳି ଭାବରେ ବ୍ୟବହାର କରାଯାଏ, ଜଣେ ପଦବୀ ଯାହା ପାଖରେ ଅଛି ସେ ଲୋକ କେମିତି ବ୍ୟବହାର କରିବା କଥା ସେମାନେ ଜାଣିପାରୁନାହାନ୍ତି। ସବୁବେଳେ ମାନେ ଲୋକଙ୍କୁ ଅପମାନ କରିବାରେ ଲାଗିଛନ୍ତି, ୟା ନାଁ ତା କଥା କହିକି ମାନେ ବଦନାମ କରୁଛନ୍ତି ଲୋକଙ୍କୁ ଖାଲି। ଆଉ
ମ୍ୟାଡ଼ାମ, ଆପଣ ଯୁବ ନେତ୍ରୀ ହିସାବରେ କ'ଣ ପରାମର୍ଶ ଦେବେ ଯେ ଯେଉଁମାନେ ଏଭଳି ମନ୍ତବ୍ୟ ଦେଉଛନ୍ତି?
ତାଙ୍କୁ କହିବି, ଯେହେତୁ ସେମାନେ ଜଣେ ଜଣେ।
ରାହୁଲ ଗାନ୍ଧୀ ଜିନ୍ଦାବାଦ।